ସ୍କୁଲ ଛାତରେ ଚଢି ଧନୁ ତୀର ଧରି ଲୋକଙ୍କୁ ଭୟଭୀତ କରୁଥିଲା। ଆଉ ତାକୁ କାବୁ କରିବାକୁ ଯିବା ବେଳେ ପୋଲିସ ଆଇଆଇସିଙ୍କୁ ମାରିଲା ତୀର। ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ବଡ଼ଜଲ ଗାଁରେ। ଆଜି ଜଣେ ବ୍ୟକ୍ତି ହାତରେ ଧନୁତୀର ଧରି ଗାଁ ସ୍କୁଲର ଛାତକୁ ଚଢି ଯାଇଥିଲା ଏବଂ ଲୋକଙ୍କୁ ଭୟଭୀତ କରାଉଥିଲା। ଖବର ପାଇ ମହୁଲପଦା ଥାନା ଆଇଆଇସି ସୁରେଶ ପ୍ରଧାନ ଟିମ୍ ସହିତ ସେଠାକୁ ଯାଇ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେ ତୀର ମାରିବାରୁ ତୀର ଯାଇ ସିଧା ଆଇଆଇସିଙ୍କ ହାତରେ ବାଜିଥିଲା ଏବଂ ତାଙ୍କୁ ତୁରନ୍ତ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଏବେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ବଣାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତାକୁ କାବୁ କରିବା ପାଇଁ ଚେଷ୍ଟା କରୁଥିବା ସୂଚନା ମିଳିଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି ଫୋନଲାଇନ। ରଞ୍ଜିତ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ବାବଦରେ ପୁରା ସୂଚନା କଣ? ଆଇଆଇସି ଆହତ ହୋଇଛନ୍ତି, ଧନୁତୀର ଯେହେତୁ ଜଣେ ବ୍ୟକ୍ତି ଧରିକି ଚଢି ଯାଇଥିଲା, କାବୁ କରାଯାଇଛି ନା ଏବେ ବି ସେଇଭଳି ସ୍ଥିତି?
ହଁ, ଦେଖନ୍ତୁ ରଶ୍ମି, ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ମହୁଲପଦା ଥାନା, ଲହୁଣୀପଡା ବ୍ଲକର ମହୁଲପଦା ଥାନାର ବଡ଼ଜଲ ସେ ଗାଁରେ ଗୋଟେ ସ୍କୁଲ ଅଛି। ସେ ସ୍କୁଲରେ କିଏ ଜଣେ ବ୍ୟକ୍ତି ଚଢି ଧନୁତୀର ଚଢି ଯାଇଥିଲା, ଉପରେ ଉତ୍ପାତ କରୁଥିଲା, ପାଟିତୁଣ୍ଡ କରୁଥିଲା। ଯାହାଫଳରେ ସ୍କୁଲର କିଛି ଜଣ ଦେଖିଲେ, ତାପରେ ଗାଁ ବାଲା ଖବର ଦେଲେ। ଗାଁ ବାସୀ ଆସିକି ଆଇଆଇସି ଯୋଉ ମହୁଲପଦାଙ୍କୁ ଆଇଆଇସି ଫୋନ କଲେ। ଆଇଆଇସି ଯୋଉ ସୁରେଶ ପ୍ରଧାନ ଅଛନ୍ତି, ସେ ତାଙ୍କର କିଛି ଟିମ୍ ଆସିକିରି କେମିତି ତାକୁ ଧରିବେ ତାକୁ ଚେଷ୍ଟା କରୁଥିଲେ। ଏଇ ସମୟ ଯେତେବେଳେ ଆଇଆଇସି ଛାତ ଉପରକୁ ସିଡି ଦ୍ୱାରା ଛାତ ଉପରକୁ ଯାଉଥିଲେ, ସିଏ ଉତ୍ପାତିଆ ଯିଏ, ତାଙ୍କର ବର୍ତ୍ତମାନ ପରିଚୟ ମିଳୁନି, ବର୍ତ୍ତମାନ କିଛି ଜଣା ପଡିନି, ସିଏ ତାଙ୍କୁ ତୀର ମାରିଥିଲା। ହଠାତ୍ ତୀର ମାରିଥିଲା ଯେତେବେଳେ ଆଇଆଇସି ହାତ ଦେଖେଇଥିଲା, ତାଙ୍କ ହାତରେ ବାଜିଥିଲା। ତୁରନ୍ତ ଆଇଆଇସିଙ୍କୁ ବଣେଇ ଉପଖଣ୍ଡ ଡାକ୍ତରଖାନା ଚିକିତ୍ସା କରିଥିଲେ। ସେ ବର୍ତ୍ତମାନ ସ୍ଥିତି ଠିକ ଅଛି। ଦରକାର ପଡ଼ିଲେ ଯେତେ ଯୋଉ ହିସାବରେ ସେ ତୀର ମାରିଥିଲା, ସେଇ କଥାବାର୍ତ୍ତା ହଉଥିଲେ, ଅଳ୍ପକେ ବର୍ତ୍ତି ଯାଇଥିଲେ ଆଇଆଇସି। ତାପରେ ଏସଡିପିଓ ଯେତେବେଳେ ଆମର ସୁରଜ ଦେବତା ଅଛନ୍ତି, ଏ ଘଟଣା ଖବର ପାଇଲେ, ଖବର ପାଇ ତୁରନ୍ତ ଏକ ଟିମ୍ କରିକିରି ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି। କାରଣ ସେଟା ନେଟୱାର୍କ କିଛି ପାଉନି। ମୁଁ ଏସଡିଓ ସହିତ ବାରମ୍ବାର ଯୋଗାଯୋଗ କରୁଛି, ସେମାନେ ତାଙ୍କର ଯୋଗାଯୋଗ ହେଇପାରୁନି। ଯିଏ ଆହତ ହେଇଛନ୍ତି ସୁରେଶ ପ୍ରଧାନ, ତାଙ୍କ ସହିତ ଯୋଗାଯୋଗ। ଅନ୍ୟପକ୍ଷେ ବର୍ତ୍ତମାନ ଧରିବାକୁ ଗୋଟେ ଟିମ୍ ସଂଗଠନ କରିକି ଯାଇଛନ୍ତି, କିନ୍ତୁ ପୋଲିସ ସହିତ କାହା ସାଙ୍ଗେ ଯୋଗାଯୋଗ ହେଇପାରୁନି। କିଏ ସେ ବ୍ୟକ୍ତି, କଣ ପାଇଁ ଏମିତି କଲା? ଏଟା ଜଙ୍ଗଲ ଘେରା ବଡ଼ଜଲ, ସମ୍ପୂର୍ଣ୍ଣ ଜଙ୍ଗଲ ଘେରା ଅଞ୍ଚଳରେ ଅଛି। ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁନି ସେ ଲୋକ କିଏ, କଣ ପାଇଁ ଛାତ ଚଢିକି ଉତ୍ପାତ କରୁଥିଲା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଏବେ ବି କାବୁ କରାଯାଇ ପାରି ନାହିଁ। ଏସଡିପିଓଙ୍କ ନେତୃତ୍ୱରେ ପୁରା ଟିମ୍ ବର୍ତ୍ତମାନ କାବୁ କରିବା ପାଇଁ ଚେଷ୍ଟା କରୁଛି। ସେପଟେ ଆଇଆଇସି ଏଥିରେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।